Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁକା ଅଟାର ଗୋଟେ ରେସିପି ନେଇକି ଆସିଛି। ବ୍ରେକଫାଷ୍ଟ ହଉ କି ଡିନର୍ ହଉ, କରିକି ଖାଇପାରିବେ ଅଟା ଚକୁଳି, ବଟ୍ ଟିକେ ଡିଫରେଣ୍ଟ ୱେରେ ହିଁ। ତ ଚାଲନ୍ତୁ, କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। ତ ଫାର୍ଷ୍ଟ ମୁଁ ଏଥିରେ ଅଟା ନେଲି ଆଉ ତା'ର ଅଧାରୁ ଟିକେ କମ୍ ସୁଜି, ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେଲି। ଚିନି ତାପରେ ନେବା, ସ୍ୱାଦ ହିସାବରେ ହିଁ ନେବେ, ଆପଣଙ୍କୁ ଯେମିତି ଇଚ୍ଛା, ଯେତିକି ମିଠା ସେଇ ହିସାବରେ। ଗୁଜୁରାତି ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ଅଳ୍ପ ଟିକେ ପାନମହୁରି, ଜୁଆଣିକୁ ଏମିତି ହାତରେ ଟିକେ ମକଚି ଦେଇକିନା ପକାଇବା। ଜୁଆଣି ହଜମରେ ବହୁତ ହେଲ୍ପ କରେ ଆଉ ବଢ଼ିଆ ଫ୍ଲେଭର୍ ବି ଆସେ। ଏଇଟାକୁ ପର୍ବପର୍ବାଣୀ କି ଉପାସ ବ୍ରତ ସେମିତିକାରେ ବି କରିକି ଆମେ ଖାଇପାରିବା। ତ ଏଇଟା ଖାଲି ସେମିତି ଖାଇହେବ, ଆ ସାଙ୍ଗରେ କିଛି ସାଇଡ଼୍ ଡିସ୍ ଲାଇକ୍ ମାନେ ଦହି କି କ୍ଷୀର କି ଭଜା ତରକାରୀ ସେମିତି କିଛି ଦରକାର ନାହିଁ। ଏଇଟା ଖାଲି ବି ଆମେ ସେମିତି କାହିଁ ଖାଇପାରିବା। ତ ସେଇ ସବୁ ଯାକ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ମୁଁ ଭଲସେ ମିଶାଇ ସାରିଲା ପରେ ତାପରେ ସେଥିରେ ଗୁଆ ଘିଅ ଦେଲି ଆଉ ତାପରେ ନଡ଼ିଆ କୋରା। ମୁଁ ଅଳ୍ପ ନଡ଼ିଆ କୋରା ଦେଇଛି, ଆପଣ ଚାହିଁଲେ ଅଧିକ ବି ପକାଇ ପାରିବେ। ତାପରେ ସେଥିରେ କ୍ଷୀର ଦେଇକିନା ତାକୁ ଆମେ ଅଳ୍ପ ଅଳ୍ପ କରି ମିଶାଇକିନା ତା'ର ବ୍ୟାଟର୍ ବନେଇବା। ଯେମିତି ଆମେ ଚକୁଳି କରୁ, ଯେମିତିକା ତା'ର ରହେ ଯେତିକି କନସିଷ୍ଟେନ୍ସି, ସେଇ ପ୍ରକାରରେ ହିଁ ରଖିବା। ଏଇଠି ଦେଖନ୍ତୁ, ମୁଁ ତାକୁ ପୁରା ଭଲସେ ମିଶାଇ ଦେଉଛି ତାକି କେଉଁଠି ବି ଆଉ ଗୋଟି ଗୋଟି ହେଇକିନା କିଛି ରହିବନି। ଚାଲନ୍ତୁ, ଏବେ ଆମେ ଚକୁଳି ବନେଇବା। ତ ତାୱା ଗରମ ହେଲା ପରେ ସେଥିରେ ଆମେ ଯେମିତିକା ଚକୁଳି ବନାଯାଏ ସେମିତି ଆମେ ପକାଇକି ତାକୁ ଟିକେ ଫେଲେଇ ଦେବା। ତା ଉପରେ ଟିକେ ତେଲ ପକାଇଦେବା। ସେମିତି କାହିଁ କରିବା, ଦେଖିବା ଆର ବହୁତ ବଢ଼ିଆ କଲର୍ ଆସିବ। ଏତେ ସାରା ଯେଉଁ ପାନମହୁରି, ଜୁଆଣି ଏକା ପଡ଼ିଛି, ବହୁତ ବଢ଼ିଆ ଫ୍ଲେଭର୍, ଖାଇଲେ ବି ବହୁତ ବଢ଼ିଆ ଲାଗିବ, ବାସ୍ନା ବି ବହୁତ ବଢ଼ିଆ ଆସିବ, କରିବା ବି ବହୁତ ଇଜି। ତ ସାଇଡ଼୍ ଡିସ୍ ବି କିଛି ଦରକାର ନାହିଁ। ତ ଆରାମସେ ଏଇଟାକୁ ବନେଇ ଦିଅନ୍ତୁ, ଖାଇଦିଅନ୍ତୁ ଅଟା ନଡ଼ିଆ ଚକୁଳି। ଆଉ ହେଲ୍ଦି ବି ଏଇଟା, କାହିଁକିନା କିଛି ମଇଦା କି ଆଉ କିଛି ମିଶୁନି। ଆମେ ଗୁଆ ଘିଅ, ଅଟା, ସୁଜି ଏଇଥିରେ ହିଁ ବନଉଛେ। ଖାଲି ଡିଫରେଣ୍ଟ ଟେଷ୍ଟ ଆସିବ ନର୍ମାଲ୍ ଅଟା ଚକୁଳିଠୁ। ଆଉ ବନେଇକି ଖାଆନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟରେ ମୋତେ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।